ଓଡ଼ିଶାରେ ନୂଆ ଦଳ ଗଠନକୁ ନେଇ ଚାଲିଛି ରାଜନୈତିକ ବୟାନବାଜି। ଏହାରି ମଧ୍ୟରେ ପ୍ରତିକ୍ରିୟା ରଖିଛନ୍ତି ପୂର୍ବତନ ବିଧାୟକ ମହମ୍ମଦ ମୋକିମ। କହିଲେ, ବିଜେପି ରାଜ୍ୟରେ ଠିକ୍ ଭାବରେ ଶାସନ କରିପାରୁନାହିଁ। ମୁଖ୍ୟ ବିରୋଧୀ ଦଳ ଭୂମିକାରେ ଏବେ ବିଜେଡି। ସେଭଳି କଂଗ୍ରେସକୁ ଟାର୍ଗେଟ କରି କହିଲେ, କଂଗ୍ରେସ ଦଳରେ ଆଶା ଦିଶୁନାହିଁ। ଓଡ଼ିଶାର ଯେଉଁ ଯୁବ ଛାତ୍ର ନେତାମାନେ ବିଭିନ୍ନ ଦଳରେ କୋଣଠେସା ହୋଇ ରହିଛନ୍ତି, ସେମାନଙ୍କୁ ସ୍କୋପ୍ ମିଳୁନି। ଆମେ ସେମାନଙ୍କ ସହ ଆଲୋଚନା କରିଛୁ, ଏପରିକି ବିଭିନ୍ନ ନେତୃମଣ୍ଡଳୀଙ୍କ ସହିତ ମଧ୍ୟ ଆଲୋଚନା କରିଛୁ। ଯଦି ଓଡ଼ିଶାରେ ଏକ ସମ୍ଭାବନା ସୃଷ୍ଟି ହୋଇପାରିଲା, ତେବେ ସେ ଦିଗରେ ସମସ୍ତେ ଆଗକୁ ଯିବେ। କୌଣସି ଜାଗା କେବେ ଖାଲି ପଡ଼ିବ ନାହିଁ। ଦିନେ ନା ଦିନେ ସେ ଶୂନ୍ୟସ୍ଥାନ ନିଶ୍ଚୟ ପୂରଣ ହେବ ବୋଲି କହିଛନ୍ତି ମହମ୍ମଦ ମୋକିମ।
ଭାରତୀୟ ଜନତା ପାର୍ଟି ଠିକ୍ସେ ଶାସନ ଦେଇପାରୁନାହିଁ। ବିଜୁ ଜନତା ଦଳ ଭିତରେ ବାକ୍ ପିତନା ଲାଗି ଦଳ କେଉଁ ଦିଗରେ ଯାଉଛି କି ଜାଣିପାରୁନାହାନ୍ତି। କଂଗ୍ରେସ ଦଳ ଭିତରେ କଂଗ୍ରେସ ଯେଉଁମାନେ ଅଛନ୍ତି, ସେମାନେ ଆଉ ଆଶା ଦେଖାଯାଉନି ତାଙ୍କୁ କଂଗ୍ରେସ ଦଳ ଭିତରେ। ଏପରି ସ୍ତରରେ, ଏଭଳି ସମୟରେ ଓଡ଼ିଶାର ଉଦୀୟମାନ ଯୁବ ଛାତ୍ର ନେତାମାନେ, ଓଡ଼ିଶାର ଯେଉଁମାନେ ବିଭିନ୍ନ ଦଳରେ ଅଛନ୍ତି ଏବଂ କୋଣଠେସା ହେଇଛନ୍ତି, ଯାହା ଭିତରେ ସାମର୍ଥ୍ୟ ଅଛି କିନ୍ତୁ ତାଙ୍କୁ ସ୍କୋପ୍ ମିଳିନାହିଁ, ସେମାନେ ସବୁ ପର୍ଯ୍ୟାୟକ୍ରମେ ଆଲୋଚନାରେ ଅଛନ୍ତି ଆମ ସହିତ। ଆମେ ମଧ୍ୟ ବିଭିନ୍ନ ଲୋକଙ୍କ ସହିତ ଆଲୋଚନା କରୁଛୁ, ବିଭିନ୍ନ ନେତୃମଣ୍ଡଳୀ ସହିତ ଆଲୋଚନା କରୁଛୁ। ଯଦି ଏକ ସମ୍ଭାବନା ସୃଷ୍ଟି ହୋଇପାରିଲା ଓଡ଼ିଶାରେ, ନିଶ୍ଚିତ ରୂପେ ସେ ଦିଗରେ ସମସ୍ତେ ଆଗକୁ ଯିବେ। ମୋର ଦୃଢ଼ ବିଶ୍ୱାସ, କୌଣସି ଜାଗା ଖାଲି ପଡ଼େ ନାହିଁ, କେହି ନା କେହି ତାକୁ ପୂରଣ କରନ୍ତି।